ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପାଇଁ ସଚିବଙ୍କ ଜାଗା ପରିଦର୍ଶନ। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ରେଢୁଆଠାରେ ଥିବା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପରିଣତ କରିବା ପାଇଁ ରାଜ୍ୟ ସରକାର ଦେଇଛନ୍ତି ୯ କୋଟି ଟଙ୍କା। ଜଗତସିଂହପୁର ରେଢୁଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ନୂତନ ଗୃହ ନିର୍ମାଣ ପାଇଁ ଜମି ଚିହ୍ନଟ ପ୍ରକ୍ରିୟା କାର୍ଯ୍ୟକ୍ରମରେ କେନ୍ଦ୍ରାଞ୍ଚଳ ରାଜସ୍ୱ କମିଶନର ଡକ୍ଟର ସୁରେଶ ଚନ୍ଦ୍ର ଦଳାଇ, ମାହାଙ୍ଗା ବିଧାୟକ ପ୍ରମୁଖ ଉପସ୍ଥିତ ଥିଲେ। ଅଧିକାରୀମାନେ ନିକଟସ୍ଥ କାଠଯୋଡ଼ି ନଦୀ ପାର୍ଶ୍ୱ ଓ ରେଢୁଆ ମେଡିକାଲ ଚତୁଃପାର୍ଶ୍ୱ ବୁଲି ଦେଖିଥିଲେ। ରେଢୁଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପାଇଁ ଖୁବ୍ ଶୀଘ୍ର ନୂତନ ଗୃହ ନିର୍ମାଣ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶମୂଳକ କାର୍ଯ୍ୟକ୍ରମକୁ ସବୁଆଡ଼େ ପ୍ରଶଂସା କରାଯାଇଛି।
ରଘୁନାଥପୁର ଯେଉଁ CSC ପାଇଁ ଯେଉଁ ପ୍ରପୋଜାଲ୍ ଅଛି, ସେ ଲ୍ୟାଣ୍ଡଟା ଆମେ ଦେଖିଲୁ, ସେ ଲ୍ୟାଣ୍ଡ ଆମେ ଷ୍ଟଡି କରିବୁ। ଯଦି ସେ ଲ୍ୟାଣ୍ଡଟା ସୁଟେବୁଲ୍ ହୁଏ, ତାହେଲେ ସେଇ ଲ୍ୟାଣ୍ଡରେ CSC ହେବ, ନଚେତ୍ ଆମେ ଅଲଗା ଅଲ୍ଟରନେଟ୍ ଲ୍ୟାଣ୍ଡ ମଧ୍ୟ ଦେଖିଛୁ, ସେ ଅଲ୍ଟରନେଟ୍ ଲ୍ୟାଣ୍ଡକୁ ଆମେ ଷ୍ଟଡି କରିବୁ। ଯେଉଁ ଲ୍ୟାଣ୍ଡଟା ସୁଟେବୁଲ୍ ହେବ, ସେଇ ଲ୍ୟାଣ୍ଡରେ CSC କରାଯିବ।
ରଘୁନାଥପୁର ବ୍ଲକରେ ରେଢୁଆ PSC ହେଉଛି ଦ୍ୱିତୀୟ PSC, ଯାହା ଦ୍ୱିତୀୟ ଜାଗା ଯାହାକୁ CSCରେ ପରିଣତ କରାଯାଇଥିଲା। ଆଗକୁ 2018 ମସିହାରେ ଆକୁ CSCରେ ପରିଣତ କରାଯାଇଛି ଏବଂ ସେ ସମୟରେ ମୁଁ ହେଲ୍ଥ ମିନିଷ୍ଟର ଥିଲି ଏବଂ ଆମେ 9 କୋଟି ଟଙ୍କା ମଧ୍ୟ ସାଙ୍କସନ୍ କରିଥିଲୁ ଆର ବିଲ୍ଡିଂ ଆଉ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରିବା ପାଇଁ। କିନ୍ତୁ ସେ କାମ ହେଇପାରୁନଥିଲା କି ଏଇଥିପାଇଁ କି ଲ୍ୟାଣ୍ଡର ପ୍ରୋବ୍ଲେମ୍। ତେଣୁ ସେ କଥା ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟିକୁ ନେଇଥିଲୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆଜି RDC, collector, sub collector, ତହସିଲଦାର ସମସ୍ତେ ଆସିଥିଲେ। ସବୁପଟେ ଭିଜିଟ୍ କଲେ କିପରି ଭାବରେ ରେଢୁଆ CSCର ଡେଭଲପମେଣ୍ଟ କରାଯିବ ଏବଂ ଏହି ଅଞ୍ଚଳବାସୀ କେମିତି ଉନ୍ନତ ମାନର ସ୍ୱାସ୍ଥ୍ୟ ସେବା ପାଇବେ, ତା ପାଇଁ ପଦକ୍ଷେପ ନେବା ପାଇଁ ଆମେ ଆଜି ଆସିଥିଲୁ।
ଆଜି RDC ମହୋଦୟ ଆସିଥିଲେ, ଆଜି RDC ମହୋଦୟ, କଲେକ୍ଟର ମହୋଦୟ ଆସିଥିଲେ ଆଜି ଆସି।